ନମସ୍କାର। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆପଣଙ୍କୁ କି ପ୍ରକାର ଫଳ ମିଳିବ, ନେଗେଟିଭ୍ ରହିବ କ'ଣ, ପଜିଟିଭ୍ କ'ଣ ରହିବ, କ'ଣ ପରିବର୍ତ୍ତନ ଆସିବ, କ'ଣ ଉପାୟ କରିବାକୁ ପଡ଼ିବ, କ'ଣ ସାବଧାନୀ ରଖିବାକୁ ପଡ଼ିବ, ଏସବୁ ବିଷୟରେ ଆଜି ଜାଣିବା। ଏଇ 3 ମାସ ମଧ୍ୟରେ ଆପଣଙ୍କ ଜୀବନରେ ନବଗ୍ରହ କି ପରିବର୍ତ୍ତନ ନେଇ ଆସିବେ, ଆପଣଙ୍କ ରାଶି ଅନୁସାରେ କେଉଁ ଭାବରେ ଗୋଚର କରିବେ, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ, ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ, ଜ୍ୟୋତିଷର ବିଭିନ୍ନ ପ୍ରକାର ଗୂଢ଼ ରହସ୍ୟ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଯାହା ସହ ରହୁଛନ୍ତି, ଯାହା ବ୍ୟବହାର କରୁଛନ୍ତି ଆଉ ଯାହା ଖାଉଛନ୍ତି, ବିଭିନ୍ନ ରାଶିମାନଙ୍କର ପ୍ରକୃତି, ବ୍ୟବହାର, ରୋଜଗାର ପନ୍ଥା, ଧନପ୍ରାପ୍ତି ମନ୍ତ୍ର, ଭାଗ୍ୟୋଦୟ ବର୍ଷ, କେଉଁ ଦାନ ଆପଣଙ୍କ ରାଶିକୁ କରିବା ଉଚିତ ନୁହେଁ, କେଉଁମାନଙ୍କ ପାଇଁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଛୋଟ ବଡ଼ ସମସ୍ୟା ନେଇ ଆସେ, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଆପଣଙ୍କ ଜୀବନରେ ହେଉଥିବା ସମସ୍ତ ସମସ୍ୟାର ଉତ୍ତର ଆପଣ ମୋ ଚ୍ୟାନେଲରୁ ପାଇପାରିବେ। ତେଣୁ ଡେରି ନକରି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଦାବା, ଆପଣ ଚାହୁଁଥିବା କିଛି ନା କିଛି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇବେ। ନୂତନ ବର୍ଷ 2023ର ଅନେକ ଅନେକ ଶୁଭକାମନା ଜଣାଇ ଆଜି ଆରମ୍ଭ କରୁଛି। ବିଛା ରାଶି ଆପଣଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ କେମିତି କଟିବ ସେ କଥା ଜାଣିବା। ରାଶି ସ୍ୱାମୀ ମଙ୍ଗଳ ସପ୍ତମରେ ଜାନୁଆରୀ, ଫେବୃଆରୀ ମାସରେ ରହିବେ। ମାର୍ଚ୍ଚରେ ଅଷ୍ଟମ ଭାବରେ ରହିବେ। ଆରମ୍ଭରେ ରେଣ୍ଟାଲ ଇନକମ୍, ଡେଲି ଇନକମ୍ ବଢ଼ିବ। ପାର୍ଟନରସିପ୍ ମଧ୍ୟ କରିପାରିବେ। ବୈବାହିକ ଜୀବନରେ ପ୍ରେମ ବଢ଼ିବ। ଯଦି ଆଗରୁ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ମତାନ୍ତର ମନାନ୍ତର ରହୁଥିଲା, ସେସବୁ ଦାମ୍ପତ୍ୟ ଜୀବନ ଆପଣଙ୍କର ପୂର୍ବାପେକ୍ଷା ଭଲ ରହିବ। ସେଭେନ୍ଥ ଘରେ ମଙ୍ଗଳ ଅଛନ୍ତି ଯେତେବେଳେ, ସେ ସବୁ ଠିକ୍ କରିବେ ମାର୍ଚ୍ଚ ମାସରେ। ସେତେବେଳେ ମଙ୍ଗଳ ଅଷ୍ଟମ ଘରେ ଯେତେବେଳେ ଯିବେ, ଆପଣ ସେତେବେଳେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଖାସ୍ କରି ଥାଇରଏଡ଼୍ ଭଳି ରୋଗରୁ, ବ୍ଲଡ଼ ରିଲେଟେଡ଼୍ ରୋଗ, ଜଙ୍କ ଫୁଡ଼୍ ଆଦି ବାହାର ଖାଦ୍ୟ ଯଦି ଆପଣ ଖାଉଛନ୍ତି, ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ରଖି ଚାଲନ୍ତୁ। ମାର୍ଚ୍ଚ ମାସରେ ଶନିଦେବଙ୍କର ଅଢ଼େଇ ଆପଣଙ୍କୁ ଲାଗିବାକୁ ଯାଉଛି। ଶନିଙ୍କର ଦୁଇ ପ୍ରକାର ଫଳ ଆପଣଙ୍କୁ ମିଳିବ, ଅର୍ଥାତ୍ ଶଶ ନାମକ ରାଜଯୋଗ ଚତୁର୍ଥ ଭାବରେ ଆପଣଙ୍କର ସୃଷ୍ଟି ହେଉଛି। ଏହାଦ୍ୱାରା ପ୍ରପର୍ଟି କ୍ଷେତ୍ରରେ ଶୁଭ ଫଳ ମିଳିବ। କ୍ୟାରିୟର କ୍ଷେତ୍ରରେ ଗୋଟେ ବଡ଼ ଚେଞ୍ଜ ଆସିବ। ଋଣ, ରୋଗ, ଶତ୍ରୁ ଆସିବ ଏବଂ ବିନାଶ ମଧ୍ୟ ହେବ। ଷ୍ଟ୍ରେସ୍ ବଢ଼ିବ, ଜଏଣ୍ଟ ପେନ୍ ଆଉ ଗୋଡ଼ରେ ସମସ୍ୟା ଦେଖାଦେଇପାରେ। ନିଜ ଜିଦି ଆଉ ବାଣୀ ଆଉ କ୍ରୋଧ ଉପରେ, ଏ ତିନିଟା ଜିନିଷ ଉପରେ କଣ୍ଟ୍ରୋଲ ରଖନ୍ତୁ। ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ପଡ଼ିଲେ ଆପଣ ଚାହିଁକି ମଧ୍ୟ ନିଜ ମନସ୍ଥିତିକୁ ଠିକ୍ କରିପାରିବେନି ଆଉ ମନରେ ବହୁତ ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଭାରାକ୍ରାନ୍ତ କରିବ। ଯେଉଁ କାମରେ ହାତ ଦେବେ, ସେ କାମରେ ଆପଣ ପ୍ରଥମେ ଗୋଟେ ନେଗେଟିଭ୍ ଚିନ୍ତା କରିବେ। ଯେଉଁ କାମରେ ହାତ ଦେବେ, ସେ କାମରେ ଆପଣ ପ୍ରଥମେ ନେଗେଟିଭ୍ ଜିନିଷ ଗୁଡ଼ିଏ ଭାବିବେ, ତେଣୁ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ଯେଉଁମାନଙ୍କର ଶନି ଦୁର୍ବଳ, ପାପ ପ୍ରଭାବଯୁକ୍ତ, ନୀଚ ଅଛନ୍ତି ଏବଂ 6, 8, 12 ଘରେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ବଢ଼ିଯିବ। ବିଦ୍ୟାର୍ଥୀଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେଉଁମାନେ ପାଠକୁ ବୁଝିପାରୁନଥିଲେ, ପାଠରେ ମନ ଲାଗୁନଥିଲା, ଫୋକସ୍ ରହୁନଥିଲା, ମନ ଡାଇଭର୍ଟ ରହୁଥିଲା, ସେମାନଙ୍କର ପଞ୍ଚମ ଭାବରେ ବୃହସ୍ପତି ରହି ବଡ଼ କାମ କରିପାରନ୍ତି 21 ଏପ୍ରିଲ ପୂର୍ବରୁ। ଯାହା ଉପରେ ହାତ ପକାଇବେ, ସେ ଆପଣଙ୍କ ପାଇଁ ମୂଲ୍ୟବାନ ରହିବ। ରାହୁ ଷଷ୍ଠ ଭାବରେ ରହି ଦୂରଯାତ୍ରା, ଧର୍ମଯାତ୍ରା କରିପାରନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ମକର ସଂକ୍ରାନ୍ତିରେ ତୃତୀୟ ଘରେ ପ୍ରବେଶ କରିବେ। 14 ଜାନୁଆରୀ ପୂର୍ବରୁ ଆପଣଙ୍କର କାମରେ ଭଲ ଥିବ, କିନ୍ତୁ 14 ଜାନୁଆରୀ ପରେ 13 ଫେବୃଆରୀ ପୂର୍ବରୁ ଆପଣଙ୍କ କାମରେ ଟିକେ ଅଳସୁଆମି ଦେଖାଯିବ, କାରଣ କାମର ପ୍ରେସର ଅଧିକ ରହିବ, କାମର ଲୋଡ଼ ଅଧିକ ରହିବ, କିନ୍ତୁ ପରିଶ୍ରମ ଅଧିକ କରାଇବେ। 13 ଫେବୃଆରୀ ପରେ ଆପଣଙ୍କର ମାର୍ଚ୍ଚ ମାସରେ କାମ ବହୁତ ଭଲ ରହିବ। ଯେଉଁମାନଙ୍କ ପାଖରେ ଚାକିରି ନଥିଲା, ସେମାନଙ୍କୁ 13 ଫେବୃଆରୀ ପରେ ଚାକିରି ମିଳିବ। ଆପଣ ପରିଶ୍ରମ ଜାରି ରଖନ୍ତୁ। ଗୁରୁଙ୍କ ଦୃଷ୍ଟି ପ୍ରଥମ ଘରେ ଆଉ ସପ୍ତମ ଭାବରେ ପଡ଼ିଲେ ଆପଣଙ୍କ ପାଇଁ, ଯଦି ଗୁରୁ ଆଉ ଶନିଙ୍କର ପୋଜିସନ୍ ଭଲ ଥିବ, ତେବେ ଆପଣଙ୍କୁ ପ୍ରମୋସନ୍ ମିଳିବ, ନେମ୍ ଫେମ୍ ମିଳିପାରେ, ଆଚିଭମେଣ୍ଟ ମିଳିପାରେ। ଏସବୁ ଯୋଗ ତ ବହୁତ ଭଲ ଦେଖାଯାଉଛି। ଯେଉଁମାନେ ଫରେନ୍ ମେକାନିକାଲ ଆଉ କେମିକାଲ, ଇଲେକ୍ଟ୍ରିକାଲ ବୁଲାବୁଲି କାମ ସବୁ କରୁଥିବେ, ଯେଉଁମାନେ ଏଜେଣ୍ଟ ଥିବେ, ଯେଉଁମାନେ ଡିପ୍ ନଲେଜ କ୍ଷେତ୍ରରେ ରିସର୍ଚ୍ଚ କରୁଥିବେ, ସାଇଣ୍ଟିଷ୍ଟ କାମ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ।
ହାର୍ଡ଼ୱେୟାର, ନେଟୱାର୍କିଂ, ଇଞ୍ଜିନିୟରିଂ, IT କାମ ଭଲ ଦେଖାଯିବ। ଆପଣ ସବୁବେଳେ ହନୁମାନ ଚାଳିଶା ସହ ବିଷ୍ଣୁ ପୁରାଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ଯିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।